ଅନୁଷ୍ଠିତହେଲା ବାଲେଶ୍ୱର ସହରର ଦେୱାନପାଟଣା ସ୍ଥିତ ବହୁ ପୁରାତନ ଲକ୍ଷ୍ମୀନାରାୟଣ ମନ୍ଦିରର ନବନିର୍ମିତ ମୁଖଶାଳା ପ୍ରତିଷ୍ଠା ଉତ୍ସବ। ବାଲେଶ୍ୱର ସହରର ଦେୱାନପାଟଣା ସ୍ଥିତ ବହୁ ପୁରାତନ ଲକ୍ଷ୍ମୀନାରାୟଣ ମନ୍ଦିରର ନବନିର୍ମିତ ମୁଖଶାଳା ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ 5 ଦିନ ବ୍ୟାପୀ ଯଜ୍ଞାଦି କର୍ମ ଅନୁଷ୍ଠାନ ଆୟୋଜନ କରାଯାଇଥିଲା। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା କର୍ମକାଣ୍ଡରେ ପ୍ରଥମ ଦିବସରେ ଅଧିବାସ ଓ ଦ୍ୱିତୀୟ ଦିବସରେ ଅଙ୍କୁରାରୋପଣ ପରେ ତୃତୀୟ ଦିବସରେ ଯଜ୍ଞକର୍ମ ଶୁଭାରମ୍ଭ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଗ୍ରାମର ମହିଳାମାନଙ୍କୁ ନେଇ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଘଟୋତ୍ତୋଳନ ପରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଘୃତଯଜ୍ଞ ଆରମ୍ଭ କରାଯାଇଥିଲା। ଏହି ଅବସରରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ସୂର୍ଯ୍ୟକାନ୍ତ କର, ବାଲେଶ୍ୱର ପୌର ପରିଷଦ କାଉନସିଲର ପୂର୍ଣ୍ଣଚନ୍ଦ୍ର ନାୟକ, ମିତା ପଟ୍ଟନାୟକ ଓ ରୋଜାଲିନ ପାଣି, ଯୁବନେତା ଭାଗବତ ସାହୁ, ସିମନ ଦାସମହାପାତ୍ର, ଅସିତ ଦାସ, ରିତିକ ଜି, ଇନ୍ତେଖାବ ଅଲି ଖାଁ, ସିନ୍ଧିଆ ପଞ୍ଚାୟତର ସରପଞ୍ଚ ଅନିରୁଦ୍ଧ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଲକ୍ଷ୍ମୀନାରାୟଣ ଭଗବାନଙ୍କୁ ଦର୍ଶନ ସହ ଆଶୀର୍ବାଦ କାମନା କରିଥିଲେ।
ଦେୱାନପାଟଣା ଠାରେ ଯେଉଁ ପବିତ୍ର ଆମର ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ପ୍ରତିଷ୍ଠା ହେଲା, ସେଥିପାଇଁ ଏ କାର୍ତ୍ତିକ ମାସରେ ସମସ୍ତଙ୍କୁ ମୋର ଶୁଭକାମନା ଏବଂ ଉପସ୍ଥିତ ସମସ୍ତ ଯେଉଁ ଭକ୍ତମାନେ ଆଜି ଯେଉଁ ଦେୱାନପାଟଣାରେ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ତେଣୁ ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ସୁଖ ଶାନ୍ତି ଏବଂ ମୈତ୍ରୀ ସହ ସମସ୍ତେ ଜୀବନଯାପନ କରନ୍ତୁ, ଏହା ହିଁ ଶୁଭକାମନା।
ପୌରାଞ୍ଚଳରେ ଧର୍ମାନୁଷ୍ଠାନଗୁଡ଼ିକ ନିମନ୍ତେ ରାଜ୍ୟ ସରକାରଙ୍କ ଯୋଜନା ମାଧ୍ୟମରେ ଆଗାମୀ ଦିନରେ ମଧ୍ୟ ପୌରପାଳିକା ପକ୍ଷରୁ ସବୁ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ କହିଥିଲେ।
ଲକ୍ଷ୍ମୀନାରାୟଣ ମନ୍ଦିରର ମୁଖଶାଳାର ଆଜି ପ୍ରତିଷ୍ଠା ହେଇଛି। ଆଜି ଏଇ ଶୁଭ ଅବସରରେ ଯେହେତୁ କାର୍ତ୍ତିକ ବ୍ରତ କରୁଛନ୍ତି, ବହୁତ ସୁନ୍ଦର ଦିନରେ ପ୍ରତିଷ୍ଠା ହେଇଛି। ଏ ଯେଉଁ କମିଟି ଏବଂ ଗାଁ ବାଲାଙ୍କୁ ମୋର ଶୁଭେଚ୍ଛା, ଭଗବାନଙ୍କୁ ମୋ ଚରଣରେ ପ୍ରଣାମ। ଗାଁ ବାଲାଙ୍କର ତାଙ୍କର ବହୁତ ପରିଶ୍ରମ, ବହୁତ ଉଦ୍ୟମ ଫଳରେ, କମିଟିର ବି ଉଦ୍ୟମ ଫଳରେ ଏ ମନ୍ଦିର ଆଜି ମୁଖଶାଳା ପ୍ରତିଷ୍ଠା ହେଇଛି। ସେ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା।
ସେହିପରି ଦେୱାନପାଟଣା ଭଳି ସଂସ୍କୃତି ସମ୍ପନ୍ନ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଉଦ୍ୟମ ଜାରି ରହିବ ବୋଲି କାଉନସିଲରମାନେ ପ୍ରତିଶ୍ରୁତି ଦେଇଥିଲେ।
ମୋ ୱାର୍ଡରେ, 5 ନମ୍ବର ୱାର୍ଡରେ ଦେୱାନପାଟଣାରେ ଆଜି ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ହେଉଛି। ସକାଳେ 108ଟା ମା ମାନେ ସବୁ ପାଣି ବାଲିଘାଟ ଯାଇ ପାଣି ନେଇକି ଆସି ଏଠି ପ୍ରତିଷ୍ଠା ହେଉଛି। ଆଉ ଆମର ଏଠି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆଉ ବିଭିନ୍ନ କାଉନସିଲର ମାନେ ଆଉ ଗାଁରେ ବରିଷ୍ଠ ଲୋକମାନେ ଆସି ସମସ୍ତେ ଆସି ସହଯୋଗ କରୁଛନ୍ତି।
ସର୍ବପ୍ରଥମେ ମୋର ଲକ୍ଷ୍ମୀନାରାୟଣଙ୍କ ପାଦ ପଦ୍ମରେ ମୁଁ ନିଜକୁ ସମର୍ପିତ କରୁଛୁ, ପ୍ରଣାମ ଜଣାଉଛି। ଆଉ ଆଜି ଏଇ ଲକ୍ଷ୍ମୀନାରାୟଣ ପ୍ରତିଷ୍ଠାରେ ବହୁତ ଭଲ ଭାବରେ ସଜ୍ଜିତ କରାଯାଇଛି। ଆଉ କମିଟି ଭାଇମାନଙ୍କର ବହୁତ ଏକମତ ଆଉ ଭଲ ପ୍ରକାର ସହଯୋଗ, ଏକତା ମନୋଭାବ ନେଇ ଏ ପ୍ରକାର ଭଲ କାର୍ଯ୍ୟକ୍ରମକୁ ନିୟନ୍ତ୍ରିତ କରିପାରିଛନ୍ତି। ଆଉ ଆମର ଚେୟାରମ୍ୟାନ, ଜିଲ୍ଲା ପରିଷଦ ସମସ୍ତଙ୍କ ସହଯୋଗର ଆଜି ଆମେ ଆସି ଏକତ୍ରିତ ଏଇ ମଣ୍ଡପରେ ଆସିଛୁ।
125 ବର୍ଷ ତଳେ ଦେୱାନପାଟଣାର ରାମ ମାଝୀ ଏହି ମନ୍ଦିର ପ୍ରତିଷ୍ଠା କରିଥିବା ବେଳେ ପରବର୍ତ୍ତୀ ସମୟରେ ମଧୁସୂଦନ ମାଝୀ ନୂତନ ବିଗ୍ରହ ପ୍ରତିଷ୍ଠା କରିଥିଲେ।
ଇଏ ତ ଆମର ବୁଢ଼ା ବା ରାମଚନ୍ଦ୍ର ମାଝୀ ପ୍ରତିଷ୍ଠା କରିଥିଲେ, ଲେଖା ଅଛି ଆମର ସେଠି ତାରିଖ। ତ ବହୁତ ବର୍ଷ, ଆମର 125 ବର୍ଷ ପାର ହେଇଗଲାଣି। ତାପରେ ମୋର ବାପା ମଧୁସୂଦନ ମାଝୀ, ସିଏ ବି ମୂର୍ତ୍ତି ବସେଇଥିଲେ। ତାପରେ ଆମର ଗୋଟେ ଚୁଳି କାମ ଥିଲା, ସେଟା ଆଜି ସମସ୍ତେ ଆମର ଗାଁବାସୀ ମିଶି ଆଜି ସମ୍ପନ୍ନ କରିଛେ।
ତେବେ ମନ୍ଦିରର ମୁଖଶାଳା ନିର୍ମାଣ ହୋଇନଥିବା ବେଳେ ପୂର୍ବତନ ସାଂସଦଙ୍କ ପ୍ରତିଶ୍ରୁତି ଅନୁଯାୟୀ ସରକାରୀ ଅନୁଦାନ ମିଳିଥିବାରୁ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାମାନେ କୃତଜ୍ଞତା ଜଣାଇଥିଲେ। 5 ଦିନ ବ୍ୟାପୀ ହେଉଥିବା ଏହି ଉତ୍ସବରେ ଗୁରୁବାର ପ୍ରସାଦ ସେବନର କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେବାକୁ ସେମାନେ ନିବେଦନ କରିଛନ୍ତି।
ଏସବୁ ତ ସମସ୍ତଙ୍କ ଗାଁ ଲୋକଙ୍କର ସହଯୋଗ, ଆଉ ବଡ଼ ଭାଇ ଯାହା କହିଦେଲେ ତାଙ୍କର ବି କିଛି ସହଯୋଗ ଅଛି, ପ୍ଲସ୍ ଗାଁ ଲୋକଙ୍କର ବହୁତ ସହଯୋଗ ଅଛି। ଆଉ ଏଇଟା ଗୋଟେ ଆମର ବହୁତ ଦିନ ଆଶା ଥିଲା, ଆମେ କେମିତି ଏଟାକୁ କମ୍ପ୍ଲିଟ୍ କରିକି ଇଏ କରିବୁ। ଆଉ କିଛି ବି ଆମର ଆସିଛି, ମ୍ୟୁନିସିପାଲିଟି ବି ସହଯୋଗ ମିଳିଛି ଆମକୁ। ଯାହା ହଉ, ସମସ୍ତଙ୍କ ସହଯୋଗ ହେତୁ ଆଉ ଗାଁ ଲୋକଙ୍କର ଆମର ଆଶୀର୍ବାଦ ହେତୁ ଆମେ ଆଜି ସମ୍ପୂର୍ଣ୍ଣ କରିପାରୁଛୁ ଏ ମନ୍ଦିରଟାକୁ।
ଗୁରୁବାର ଦିନ ଆମର ପ୍ରସାଦ ସେବନ ଆୟୋଜନ ବି ହେଇଛି। ଏଠି ଆମେ ଟୋଟାଲ ଅଲ୍ ଓଭର ମାନେ ବାଲେଶ୍ୱର ଲୋକଙ୍କୁ ସହଯୋଗ ଡାକୁଛୁ ଯେ ଆସିକି ସମସ୍ତ ପ୍ରସାଦ ସେବନର ଉପଭୋଗ କରନ୍ତୁ। ଆଉ ଗୁରୁବାର ଦିନ ଆସିକି ଦିନ 12ଟା ପାଖରୁ ଆରମ୍ଭ ହେବ ଆମର।